ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରୁଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। କୌଣସି ଦଳ ବା ନେତାଙ୍କ ସପକ୍ଷରେ ବା ବିପକ୍ଷରେ ଅନୁଶୀଳନ ନୁହେଁ। ନିର୍ବାଚନ ମଣ୍ଡଳୀର ରାଜନୈତିକ ତଥ୍ୟାବଳୀ ପ୍ରଦାନ ହିଁ ଆମର ଉଦ୍ଦେଶ୍ୟ। ଏଥର ଆମେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1957 ମସିହାରେ କଂଗ୍ରେସ ନେତା ଜଗନ୍ନାଥ ରାଓ କୋରାପୁଟର ପ୍ରଥମ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। ପରେ ଅନୁଷ୍ଠିତ ଉପନିର୍ବାଚନରେ ଟି ସାଙ୍ଗର୍ନା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1962ରେ ରାମଚନ୍ଦ୍ର ଉଲାକା ନିର୍ବାଚନରେ ବାଜିମାତ କରିଥିଲେ। ଲୋକପ୍ରିୟ ହୋଇଥିବାରୁ 1967ରେ ବି ସେ ରିପିଟ୍ ହୋଇଥିଲେ। କିନ୍ତୁ ପରେ ସେ ବିଧାନସଭା ନିର୍ବାଚନ ଲଢ଼ିବାରୁ 1971ରେ ଭାଗୀରଥି ଗମାଙ୍ଗ କୋରାପୁଟରୁ କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ। 1957ରୁ 1971 ମଧ୍ୟରେ ପାଞ୍ଚ ଥର ନିର୍ବାଚନ ହୋଇଥିବା ବେଳେ ଚାରି ଜଣ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ତେବେ 1972ରୁ କୋରାପୁଟ ଲୋକସଭା ରାଜନୀତି ବଦଳି ଯାଇଥିଲା। ସେହି ବର୍ଷ ଅନୁଷ୍ଠିତ ଉପନିର୍ବାଚନରେ ଗିରିଧର ଗମାଙ୍ଗ ସାଂସଦ ହୋଇଥିଲେ। ଏହାପରେ କୋରାପୁଟ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। କହିବାକୁ ଗଲେ କୋରାପୁଟରେ ଆରମ୍ଭ ହୋଇଥିଲା ଗିରିଧରଙ୍କ ଯୁଗ। 1977, 1980, 1984, 1989, 1991, 1996 ଓ 1998ରେ ଲଗାତାର କୋରାପୁଟର ସାଂସଦ ହୋଇଥିଲେ ଗିରିଧର। ଗିରିଧର ଗମାଙ୍ଗ ଲଗାତାର ଆଠ ଥର ଜିତି ରେକର୍ଡ କରିବା ସହ ରାଜ୍ୟ ରାଜନୀତିର ବଡ଼ ଚେହେରା ଭାବେ ଉଭା ହୋଇଥିଲେ। 1999ରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେବାରୁ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଫଳରେ ସେ କୋରାପୁଟ ଲୋକସଭା ଆସନରୁ ଇସ୍ତଫା ଦେଇଥିଲେ। ପରେ 1999 ନିର୍ବାଚନରେ ତାଙ୍କ ସ୍ତ୍ରୀ ହେମା ଗମାଙ୍ଗ ପ୍ରଥମ ଥର ପାଇଁ ଲୋକସଭାକୁ ଯିବାରେ ସମର୍ଥ ହୋଇଥିଲେ। 2004ରେ ଗିରିଧରଙ୍କୁ ପୁଣି କଂଗ୍ରେସ ଟିକେଟ ଦେଇଥିଲା। ସେହି ନିର୍ବାଚନରେ ବିଜେଡି ଓ ବିଜେପିର ମିଳିତ ପ୍ରାର୍ଥୀଙ୍କୁ ସେ ହରାଇଥିଲେ। ଗାଇମୋଟ ଦେଖିଲେ 1972ରୁ 2009 ପର୍ଯ୍ୟନ୍ତ, ଅର୍ଥାତ୍ 37 ବର୍ଷ ଧରି କୋରାପୁଟ ଲୋକସଭା ଆସନରୁ ଗମାଙ୍ଗ ହିଁ ପ୍ରତିନିଧିତ୍ୱ କରିଆସୁଥିଲେ। ଖାଲି ସେତିକି ନୁହେଁ, 1957ରୁ 2009 ପର୍ଯ୍ୟନ୍ତ ଏହା ଥିଲା କଂଗ୍ରେସର ଗଡ଼। କଂଗ୍ରେସ ବିନା ଅନ୍ୟ କୌଣସି ଦଳର ନେତା କୋରାପୁଟର ସାଂସଦ ହୋଇନଥିଲେ। କଂଗ୍ରେସର ଗଡ଼ ଥିବା କୋରାପୁଟର ରାଜନୀତିକ ଚିତ୍ର କିନ୍ତୁ 2009ରେ ବଦଳି ଯାଇଥିଲା। ବିଜେଡି ନେତା ଜୟରାମ ପାଙ୍ଗି ପ୍ରଥମ ଥର ପାଇଁ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ଅପରପକ୍ଷରେ 37 ବର୍ଷ ପରେ ପ୍ରଥମ ଥର ପାଇଁ ପରାଜୟର ସାମ୍ନା କରିଥିଲେ ଗିରିଧର ଗମାଙ୍ଗ। ଖାଲି 2009 ନୁହେଁ, 2014ରେ ବି ଗିରିଧରଙ୍କୁ ଲଗାତାର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ନିର୍ବାଚନରେ ବିଜେଡି ନେତା ଝିର୍ନା ହିକ୍କା ବିଜୟୀ ହୋଇଥିଲେ। ତେବେ 2019ରେ ପୁଣି ଥରେ କଂଗ୍ରେସ ବିଜୟ ପଥକୁ ଫେରିଥିଲା। କଂଗ୍ରେସ ନେତା ସପ୍ତଗିରି ଶଙ୍କର ଉଲାକା କୋରାପୁଟରୁ ବାଜିମାତ କରିଥିଲେ। ସପ୍ତଗିରିଙ୍କ ବାପା ରାମଚନ୍ଦ୍ର ଉଲାକା 1962 ଓ 1967ରେ କୋରାପୁଟର ସାଂସଦ ଥିଲେ।
ସାମଗ୍ରିକ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦବଦବା ଜାହିର କରିଆସୁଛି। ବିଜୁ ଜନତା ଦଳକୁ ମାତ୍ର ଦୁଇଥର ସୁଯୋଗ ମିଳିଥିବା ବେଳେ ବିଜେପିକୁ ଆଦୌ ସୁଯୋଗ ମିଳିନାହିଁ। Bureau report, Odia spot news.